ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର 4 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଆଜି କୋଲନରା, ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର, କାଶୀପୁର, କେସିଙ୍ଗପୁର, ଗୁଡାରୀ ଏହିପରି 11ଟି ବ୍ଲକ ପରିଦର୍ଶନ କରିଛନ୍ତି। ଡକ୍ଟର ବକ୍ସିପାତ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା କରାଯାଇଛି। ଆଜି ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆୟୋଜିତ ବୈଠକରେ ଯୋଗଦେଇ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ସରକାରଙ୍କ ଯୋଜନା କିଭଳି ଆଗକୁ ବଢ଼ିବ ମତାମତ ଗ୍ରହଣ କରିଥିଲେ। ଏଥିସହ ମିଶନ ଶକ୍ତି ଦ୍ୱାରା ଷ୍ଟ୍ରବେରୀ ଚାଷ ବିଷମକଟକଠାରେ ଦେଖିବା ପରେ ରାମନାଗୁଡ଼ା ବ୍ଲକ କରଡ଼ାଠାରେ ପ୍ରସ୍ତୁତ ହେଉଥିବା ମିଶନ ଶକ୍ତି ଦ୍ୱାରା ତେନ୍ତୁଳି, କେକ୍, ଝାଡ଼ୁ ପ୍ରସ୍ତୁତି ଦେଖିଥିଲେ। ସେହିଭଳି କୋଲନରା ବ୍ଲକ ପାଲିପିଣ୍ଡା ଗ୍ରାମର ଏସ୍ଏଚ୍ଜି ମାନଙ୍କ ଦ୍ୱାରା ପରିଚାଳିତ କୁକୁଡ଼ା ଫାର୍ମ ପରିଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ରାଜ୍ୟର କୋଣ ଅନୁକୋଣରେ ଥିବା ମହିଳାମାନଙ୍କ ବିକାଶ କରାଯାଇପାରିବ, ସେମାନେ କେଉଁପରି ଭାବେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜେ ସ୍ୱାବଲମ୍ବୀ ହୋଇ ଆତ୍ମନିର୍ଭରଶୀଳ ହୋଇ ମିଶନ ଶକ୍ତି ବିଭାଗ ସହାୟତାରେ ଯୋଗାଇ ଦିଆଯାଉଥିବା ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଋଣ ଗ୍ରହଣ କରି ବିନା ସୁଧରେ ପରିଶୋଧ କରିପାରିବେ ଏବଂ ସ୍କୁଟି ଯୋଜନା ଆଦି ସହ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ସହାୟତା ବିଷୟରେ ଆଲୋଚନା କରିବା ସହ ସିଆର୍ପି, ଏମ୍ବିକେ ମାନଙ୍କୁ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ସମ୍ବନ୍ଧରେ ସୂଚନା ପ୍ରଦାନ କରିଛନ୍ତି।
ମୁଁ ଆସିଥିଲି ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ 11ଟି ବ୍ଲକର ଆମର ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ହେଇଥିବା ସମସ୍ତ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନାଟା କେତେ ଦୂର ତଳ ତୃଣମୂଳ ସ୍ତରରେ ପହଞ୍ଚିଛି, ସେ ସମସ୍ତ ବିଷୟ ଆମେ ଆଲୋଚନା କରିଥିଲୁ। ପ୍ରତ୍ୟେକ ବ୍ଲକରେ ଆମର ବ୍ଲକ ଲେଭେଲ ଫେଡେରେସନ୍, ଜିପିଏଲ୍ଏଫ୍ ଏବଂ ସମସ୍ତ ଏସ୍ଏଚ୍ଜି ମାଆମାନଙ୍କ ସହିତ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ୍ ସହିତ ଗୋଟେ ଆଲୋଚନା ହେଇଥିଲା। ଆମର ଯେଉଁ ବହୁ ଯୋଜନା ହେଇଛି, ଯେମିତି ଆମର 22ଟି ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ ପ୍ରୋଗ୍ରାମ ହେଇଛି, ବିଭିନ୍ନ ଲାଇଭଲିହୁଡ୍ ପ୍ରୋଗ୍ରାମ ହେଇଛି। ଆଜିକା ଦିନରେ ଆମେ ବିଭିନ୍ନ ଉଚ୍ଚମାନର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ଦେଉଛୁ, ଯେଉଁଠିକି ବ୍ୟୁଟି ୱେଲନେସ୍ କଥା କୁହାଯାଉ, ଷ୍ଟିଚିଂ ହବ୍ କଥା କୁହାଯାଉ, ଆମର ନନ୍ ଫାର୍ମିଂ ଇଏ ମଧ୍ୟ ଗୋଟେ ଟ୍ରେନିଂ ସେଣ୍ଟର ବି ଦିଆଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି, ସେଇଟା କିପରି ମା ମାନେ ତାଠୁ ସୁବିଧା ପାଇପାରିବେ, ଯେଉଁ ଲୋନ୍ ନେଉଛନ୍ତି 5 ଲକ୍ଷ ଟଙ୍କା ବିନା ସୁଧରେ, ସେଇ ଲୋନ୍କୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରାଇପାରିବେ। ତା ବ୍ୟତୀତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଥିଲା ମାଆମାନଙ୍କୁ ଏସ୍ଏଚ୍ଜିରେ କରିବା, ବର୍ତ୍ତମାନ ଏସ୍ଏଚ୍ଜିରୁ ଏସ୍ଏମ୍ଇ, ସେଇ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବା ପାଇଁ ସେମାନଙ୍କ ପାଇଁ ଯାହା ଯାହା ଆମର ମିଶନ ଶକ୍ତି ବିଭାଗର ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ବିଷୟରେ ମଧ୍ୟ ତାଙ୍କ ସହିତ ଆଲୋଚନା କରାଗଲା। ଆଜି ଆମେ ଆହୁରି ମାଆମାନେ କେମିତି ଅଧିକା ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ତା ଛଡ଼ା ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ, ସାମାଜିକ ସ୍ଥିତି ସୁଦୃଢ଼ ହେଲେ ଓଡ଼ିଶାର ବିକାଶ ପଥକୁ ଆଗେଇ ଚାଲିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ରହିଛି, ସଶକ୍ତ ମହିଳା ସଶକ୍ତ ଓଡ଼ିଶା, ଏହି ମାଆମାନେ ହିଁ ଏହି ବିକାଶ, ଓଡ଼ିଶାର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ।
ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ବକ୍ସିପାତ୍ରଙ୍କ ଗସ୍ତ ସମୟରେ ସ୍ୱତନ୍ତ୍ର ଉନ୍ନୟନ ବିଭାଗ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଓଡ଼ିଶା ଜୀବିକା ମିଶନ ତଥା ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ପରିଚାଳକ ହେମନ୍ତ ବାଗ ଉପସ୍ଥିତ ଥିଲେ। ଆଜି 11ଟି ବ୍ଲକର ଏସ୍ଏଚ୍ଜିମାନଙ୍କୁ ନେଇ ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ବିରାଟ ସଭା ଆୟୋଜନ କରାଯାଇ କିପରି ମାଆମାନଙ୍କୁ ଏସ୍ଏମ୍ଇରେ ପରିଣତ କରାଯାଇବ ତହିଁ ଉପରେ ଆଲୋଚନା କରିଥିଲେ। Bureau report, Crime 9 News.